ଆଜ୍ଞା, କ'ଣ କହିବେ ଆଜି ଆପଣ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ବିଜେପିକୁ ନେଇକି ଯେଉଁ ବିଜେପିରେ ଥିଲେ, ଚେୟାରମ୍ୟାନ୍ ଥିଲେ, ଆଜି ଇସ୍ତଫା ଦେଇଛନ୍ତି, ବାସ୍ତବରେ କ'ଣ କାରଣ ରହିଛି ଏବଂ କ'ଣ ପାଇଁ ଇସ୍ତଫା ଦେଲେ?
ଦେଖନ୍ତୁ, ଦଳର ଯେକୌଣସି କାର୍ଯ୍ୟକ୍ରମ କରାଯାଉଥିଲା ଏଠି ମୋତେ ସାମିଲ କରାଯାଉଥିଲାନି। ତେଣୁ ମୁଁ ଚିନ୍ତା କଲି ଯେହେତୁ ଦଳରେ ମୋର ଗୁରୁତ୍ୱ ନାହିଁ, ତେଣୁ ସେଥିପାଇଁ ଆଜି ମୋ ପ୍ରାଥମିକ ସଦସ୍ୟତା ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ଦେଲି।
ଆପଣ ଚେୟାରମ୍ୟାନ୍ ଥିଲେ, ବାସ୍ତବରେ କ'ଣ ଏମିତି କାର୍ଯ୍ୟକ୍ରମ ହେଲା ଯେଉଁଥିପାଇଁ ଆପଣଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଆପଣ ଆଜି ଇସ୍ତଫା ଦେବା ପାଇଁ ବାଧ୍ୟ?
ଦେଖନ୍ତୁ, ଦଳର ବିଭିନ୍ନ ରକମ କାର୍ଯ୍ୟକ୍ରମ ପୂର୍ବରୁ କରାଯାଇଛି। ବିଗତରେ ବି କିଛି ଦିନ ପୂର୍ବରୁ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ବି ଥିଲା, ଯେଉଁଟାକି ମୋତେ ବି ଖବର ଥିଲାନି, ମୁଁ ଜାଣିପାରିଥିଲିନି। ତେଣୁ ସେ ବାବଦରେ ବି ଟିକେ ଆମ ଭିତରେ ବି ବିଶୃଙ୍ଖଳା ହେଇଥିଲା। ତେଣୁ ଆଜି ମୁଁ ଚିନ୍ତା କଲି ଦଳ ମୋତେ ଠିକ୍ ଉଚିତ ମନେ କରୁନାହିଁ, ତେଣୁ ମୁଁ ସେଥିପାଇଁ ଆଜି ଇସ୍ତଫା ଦେଲି।
ଆପଣ ଆପରେ କେଉଁ ଦଳକୁ ମିଶିବେ ନା କ'ଣ?
ନା, ସେମିତିଆ କିଛି ମୁଁ ଚିନ୍ତା କରିନାହିଁ। ଚିନ୍ତା କଲେ ମୁଁ ଆପଣମାନଙ୍କୁ ଜଣାଇବି।
ହଠାତ୍ ଏଇ ଶେଷ ସମୟରେ ବା ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ, ବର୍ତ୍ତମାନ ଉଷ୍ଣତା ବଢ଼ୁଥିଲା ବେଳେ ଆପଣ ମିଶିବାର କ'ଣ ୟା ଭିତରେ କ'ଣ ରହସ୍ୟ ଅଛି?
ନା, କିଛି ରହସ୍ୟ ନାହିଁ। ଯେହେତୁ ନିର୍ବାଚନ ସମୟରେ ଯେହେତୁ ଆମକୁ ଗୁରୁତ୍ୱ ଦିଆଯାଉନି, ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ ଭାବରେ ଆମେ କୌଣସି କାମରେ ବୋଧେ ଆସୁନାହୁଁ ଦଳର। ତେଣୁ ସେଥିପାଇଁ ମୁଁ ଆଜି ମୋର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲି।
ଆପଣଙ୍କ ଏଇ ସମର୍ଥକମାନେ ଆଜି ଇସ୍ତଫା ଦେଇଛନ୍ତି ନା କେବଳ ଆପଣ ଏକା?
ନା, ମୁଁ ଏକଲା ଦେଇଛି ଆଜି।
ଆପଣ ଭାରତୀୟ
ଆପଣଙ୍କ ତ ଅନେକ ସମର୍ଥକ ଅଛନ୍ତି ଆପଣଙ୍କର, କିନ୍ତୁ ଆପଣ
ମୁଁ କଥା ହେଇନି। ମୁଁ କଥା ହେଲା ପରେ କ'ଣ କିଏ କ'ଣ ନିଷ୍ପତ୍ତି ନେବ, ମୁଁ କଥା ହେଇନି।
ଜନତା କ'ଣ ଚିନ୍ତା କରିଛନ୍ତି, ପୁଣି କେଉଁ ଦଳରେ ଯୋଗ ଦେବେ ନା କ'ଣ କରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ ନା କେମିତି?
ନା, ମୁଁ ନା ଚିନ୍ତା କରୁନି। ଭୋଟର ମୋତେ ଭୋଟ ଦେଇଛନ୍ତି, ତାଙ୍କ ସେବା ନିଶ୍ଚିତ ଭାବରେ।
ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରେ ଯୋଗ ଦେବା ନେଇ, ୟାକୁ କେମିତି ଭାବରେ ଦେଖିବେ?
ନା, ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ ସେ ବାବଦରେ।
ଅଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ ସ୍ୱରରେ ଆପଣ
ସମସ୍ତ ଆପଣ ତ ଜାଣିଥିବେ, ମୁଁ ଆଶାୟୀ ଥିଲି, ତେଣୁ ନିଶ୍ଚିତ ଭାବରେ।
ଆପଣ ତ କାମ କରନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ଗ୍ରାସ ଲେବୁଲ ଯାଇଛନ୍ତି, କାର୍ଯ୍ୟ କରୁଛନ୍ତି, ବିଧାୟକ ପ୍ରାର୍ଥୀ ଭାବରେ ଆପଣ ଲବି କରିଥିଲେ, କିନ୍ତୁ ଯେଉଁ ବିଧାୟକ ପ୍ରାର୍ଥୀ ଆପଣଙ୍କୁ ସେମିତି ନ ମିଳିଲାନି ବୋଲିକି?
ଆଜ୍ଞା। ନା, ସେମିତିଆ କିଛି ନାହିଁ, ସେମିତିଆ କିଛି ନାହିଁ।
ହଁ।
ମୁଁ ଯେତେବେଳେ ଦେଖିଲି ଦଳର
ହଠାତ୍ କୋଉଠି ସିଗ୍ନାଲ ମିଳିଲା ଆପଣଙ୍କୁ ଯେ ଆଜି ଆପଣ ହଠାତ୍ ମାନେ ଆପଣ?
ନା, ସିଗ୍ନାଲ କିଛି ନାହିଁ। ଯେହେତୁ ମୁଁ ଦେଖିଲି ଦଳର କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଉନାହିଁ, ମୁଁ ଉଚିତ ମନେ କଲି ଯେହେତୁ ଦଳର ମୋତେ ଗୁରୁତ୍ୱ ଦେଉନାହିଁ, ତେଣୁ ମୁଁ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି।